ପୁଟିନ ସେନାର ଥମୁନି ଆକ୍ରମଣ। ଘନଘନ ମିଜାଇଲ ଏବଂ ଡ୍ରୋନ୍ ମାଡ଼ରେ କ୍ଷତାକ୍ତ ପୂରା ୟୁକ୍ରେନ। ଆଗକୁ ଏହି ହମଲା ଆହୁରି ଭୟଙ୍କର ହେବ। ସେପଟେ ବିସ୍ଫୋରଣରେ କ୍ଷତିଗ୍ରସ୍ତ ହୋଇଥିବା କ୍ରିମିଆ ବ୍ରିଜ୍ 2023 ଜୁଲାଇ ସୁଦ୍ଧା ମରାମତି ହେବ, ଏଭଳି ଘୋଷଣା କରିଛି ମସ୍କୋ। ତେଣେ ଖେରସନରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କରାଯାଉଛି ସ୍ଥାନାନ୍ତର। ୟୁକ୍ରେନରେ ଆକ୍ରମଣ ଜାରି। ପୁଟିନ ସେନାଙ୍କ ଘନଘନ ରକେଟ ମାଡ଼। 2023ରେ ମରାମତି ହେବ କ୍ରିମିଆ ବ୍ରିଜ୍। ଚିନ୍ତା ବଢ଼ାଉଛି ୟୁକ୍ରେନ ରୁଷିଆ ଯୁଦ୍ଧ। ୟୁକ୍ରେନ ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ ମିଜାଇଲ ମାଡ଼ କରୁଛନ୍ତି ପୁଟିନ ସେନା। ମାଇକୋଲିଭ୍ ସହର ଉପରେ ଘନଘନ ରକେଟ ମାଡ଼ ଜେଲେନ୍ସ୍କିଙ୍କ ହାର୍ଟବିଟ୍ ବଢ଼ାଇ ଦେଇଛି। ଏଠାରେ ସାରା ରାତି ଗୁଳିମାଡ଼ ହେବା ଯୋଗୁଁ 5 ମହଲା କୋଠା ନଷ୍ଟ ହୋଇଯାଇଛି। ମିଜାଇଲ ସମେତ ଇରାନୀୟ ଡ୍ରୋନ୍ ୟୁକ୍ରେନକୁ ଧ୍ୱଂସସ୍ତୂପରେ ପରିଣତ କରିଦେଉଛି। ଏପଟେ ରୁଷିଆ ଦଖଲ କରିଥିବା ଅଞ୍ଚଳକୁ ଫେରାଇ ଆଣିବା ପାଇଁ ୟୁକ୍ରେନ ସେନା ଲଢ଼େଇ ଜାରି ରଖିଛନ୍ତି। ଯେଉଁ କ୍ରିମିଆ ବ୍ରିଜ୍ର ପ୍ରତିଶୋଧ ପୁଟିନ ନେଉଛନ୍ତି, ସେହି ପୋଲର ମରାମତି ପାଇଁ ଅଣ୍ଟା ଭିଡ଼ିଛି ମସ୍କୋ। 2023 ମସିହା ଜୁଲାଇ ସୁଦ୍ଧା ଏହାର ମରାମତି କରିବା ପାଇଁ ମସ୍କୋ ସୂଚନା ଦେଇଛି। ସେପଟେ କିଭ୍ରେ ପ୍ରତିଶୋଧର ଟ୍ରେଲର ଦେଖାଇଥିବା ପୁଟିନ ଆଗକୁ ଭୟଙ୍କର ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଯୁଦ୍ଧ କରିବା ପାଇଁ ନାଟୋ ଇସାରା ଦେବା ପରେ ପୁଟିନଙ୍କ କ୍ରୋଧ ଆହୁରି ବଢ଼ିଯାଇଛି। ଫଳରେ ଆଗକୁ ଯୁଦ୍ଧର ମୋଡ଼ ବଦଳିବାର ଯଥେଷ୍ଟ ସମ୍ଭାବନା ରହିଛି। ରୁଷର ସେନା ଆକ୍ରମଣ ପରେ ୟୁକ୍ରେନ ସେନା ମଧ୍ୟ ସଜାଗ ଅଛି। ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ପେସ୍ ଠାରୁ ଏକ ଶକ୍ତିଶାଳୀ ପ୍ରତିକ୍ରିୟା ମିଳିଛି। ପେସ୍ ହେଉଛି ଏକ ଅନ୍ତର୍ଜାତୀୟ ସଂଗଠନ, ଯିଏ ରୁଷିଆ ଆକ୍ରମଣକୁ ଆତଙ୍କବାଦୀର ଆଖ୍ୟା ଦେଇଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହା ଏକ ପଲିଟିକାଲ ସିଗ୍ନାଲ। ୟୁରୋପର ପ୍ରତ୍ୟେକଟି ଦେଶ ସମେତ ବିଶ୍ୱର ସବୁ ଦେଶ ପାଇଁ ଏହା ଏକ ସତର୍କ ଘଣ୍ଟି। ଦୀର୍ଘ 80 ବର୍ଷ ପରେ ୟୁରୋପ ମାଟିରେ ଏଭଳି ଭୟଙ୍କର ଯୁଦ୍ଧ ହୋଇଛି ବୋଲି ଜେଲେନ୍ସ୍କି କହିଛନ୍ତି। ସେପଟେ ଆତଙ୍କବାଦୀଙ୍କୁ ସବୁ ସ୍ତରରେ ମଜବୁତ ଜବାବ ଦେବା ପାଇଁ ପଡ଼ିବ ବୋଲି ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି।
Маємо і потужний відгук від ПАРЄ. Це перша міжнародна організація, яка визначила наявний в Росії режим як терористичний. Дуже важливо, що це політичний сигнал. Сигнал усім державам-членам Ради Європи і усім державам світу, що з цією терористичною групою, яка привласнила собі Росію і розв'язала найстрашнішу за 80 років війну в Європі, немає про що говорити.
ଅନ୍ୟପଟେ ୟୁକ୍ରେନର ଦକ୍ଷିଣ ପ୍ରାନ୍ତରେ ଥିବା ଖେରସନର ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଏହାର ଅଧିକାଂଶ ଅଞ୍ଚଳ ରୁଷିଆ କବ୍ଜା କରିବା ପରେ ରୁଷୀୟ ସେନା ଏଠାକାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ତେବେ ପ୍ରତିଦିନ ଏହି ଅଞ୍ଚଳରେ ଘନଘନ ମାଡ଼ ହେଉଛି ମିଜାଇଲ।
We certainly have been talking about the importance that we attach, that in our explanation of vote, and I can quote from that if you wish, that the global order that we all subscribe to is based on international law, the UN Charter, and respect for territorial integrity and sovereignty of all states. These principles must be upheld. We said that during the explanation of vote. We also said some other elements of it. Of course, our vote on any resolution is made keeping in mind the totality of the situation and the text of the resolution. And I think we've explained why we did that in our EOV. I don't have much else to add.
8 ମାସ ଧରି ଜାରି ରହିଛି ୟୁକ୍ରେନ ରୁଷିଆ ଯୁଦ୍ଧ। କିନ୍ତୁ ଏଯାଏଁ ଯୁଦ୍ଧର କୌଣସି ନିଷ୍କର୍ଷ ବାହାରି ନାହିଁ, ବରଂ ଯୁଦ୍ଧ ଭୟାନକ ସ୍ଥିତି ଦେଇ ଗତି କରୁଛି।
ଏସବୁ ଭିତରେ ରୁଷିଆକୁ ସହଯୋଗର ହାତ ବଢ଼ାଇଛି ବେଲାରୁଷ। ୟୁକ୍ରେନର ପଡ଼ୋଶୀ ତଥା ରୁଷିଆ କଥାରେ ପରିଚାଳିତ ବେଲାରୁଷ କିଭ୍ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବେଲାରୁଷର ବୈଦେଶିକ ମନ୍ତ୍ରୀ ଭ୍ଲାଦିମିର ମାକେଇ କହିଛନ୍ତି ଯେ ଦେଶର ଆର୍ମି ଏବଂ ସ୍ୱତନ୍ତ୍ର ସର୍ଭିସେସ୍ ପଡ଼ୋଶୀ ଦେଶର ସବୁ ପ୍ରକାରର ଉତ୍ତେଜନାମୂଳକ ପଦକ୍ଷେପର ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେମାନେ ଯେକୌଣସି ମୁହୂର୍ତ୍ତରେ ଜବାବ ଦେବା ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିପାରନ୍ତି। ଏପରି ବୟାନ ପୂର୍ବରୁ ପ୍ରାୟ ସପ୍ତାହେ ଧରି ବେଲାରୁଷର ସେନା ଯୁଦ୍ଧାଭ୍ୟାସ କରିଥିଲା। ଏଥିରୁ ଆଶଙ୍କା ପ୍ରକାଶ ପାଇଥିଲା ଯେ ଦେଶର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ ୟୁକ୍ରେନ ଯୁଦ୍ଧରେ ରୁଷିଆର ସହାୟତା ପାଇଁ ନିଜର ସେନା ପଠାଇପାରନ୍ତି। ପୁଟିନଙ୍କ କ୍ରୋଧ ଭିତରେ ଆଉ ଏକ କୂଟନୈତିକ ଚାଲ ଖେଳିଛି କ୍ରେମଲିନ୍। ସେଥିପାଇଁ ଏବେ ନିଜ ସ୍ୱରକୁ ନରମ କରିଛନ୍ତି ରାଷ୍ଟ୍ରପତି ପୁଟିନ। କ୍ରେମଲିନ୍ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନରେ ନିଜର ଲକ୍ଷ୍ୟ ସାଧନ ପାଇଁ ରୁଷିଆ ଆରମ୍ଭ କରିଥିବା ସ୍ୱତନ୍ତ୍ର ସାମରିକ କାର୍ଯ୍ୟାନୁଷ୍ଠାନରେ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଏହି ଲକ୍ଷ୍ୟକୁ ରୁଷିଆ ବୁଝାମଣା ଏବଂ ଆଲୋଚନା ଦ୍ୱାରା ମଧ୍ୟ ହାସଲ କରିବା ପାଇଁ ରାଜି ଅଛି। କ୍ରେମଲିନ୍ ମୁଖପାତ୍ର ଡିମିତ୍ରି ପେସ୍କୋଭ ରୁଷିଆର ଏକ ଖବରକାଗଜକୁ ଦେଇଥିବା ଏକାଧିକ ବୟାନକୁ ଦେଖିଲେ ମସ୍କୋ ଏବେ ଆଲୋଚନା ପାଇଁ ରାଜି ଥିବା ସ୍ପଷ୍ଟ ହୋଇଛି। 8 ମାସ ହେଲା ରୁଷ ସେନା ୟୁକ୍ରେନ ସହିତ ଲଢ଼େଇ କରୁଥିଲେ ମଧ୍ୟ ଆଖିଦୃଶିଆ ବିଜୟ ହାସଲ କରିପାରିନାହାନ୍ତି। ତେଣୁ ଏବେ ରୁଷ ନିଜର ସ୍ୱର ବଦଳାଇଥିବା କୁହାଯାଉଛି। କିନ୍ତୁ ଏହା ଯେ ପୁଟିନଙ୍କ ଯୋଜନାକୁ ପରିବର୍ତ୍ତନ କରିଦେବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ରୁଷିଆ ରାଷ୍ଟ୍ରପତିଙ୍କ ଆଭିମୁଖ୍ୟ କେବଳ ତାଙ୍କୁ ହିଁ ଜଣାଥାଏ। ଏପଟେ ନୂଆ କମାଣ୍ଡର ଜେନେରାଲକୁ ସେନା ଦାୟିତ୍ୱ ଦେଇ ୟୁକ୍ରେନ ବିରୋଧରେ ପୁଟିନ ଏକ ବଡ଼ ଅପରେସନର ଯୋଜନା କରିଛନ୍ତି। Bureau report, news 18 Odia.